ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ବିଜେପିକି 25 ବର୍ଷ ଭିତରେ ନବୀନ ବାବୁ ଥରୁଟିଏ ବି ବିରୋଧ କରିନାହାନ୍ତି। ଉପା ସରକାର ଥିଲାବେଳେ ସ୍ୱତନ୍ତ୍ର ରାଜ୍ୟ କଥା, ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ଏନଡିଏ ସରକାର ଆସିଲା, ଆଜିକି 10 ବର୍ଷ ଭିତରେ ଆଙ୍କର ପାଟି ଖୋଲି ନଥିଲା। ଆଙ୍କେ ଦି ଥର ପରା ରେଳବାଇ ମିନିଷ୍ଟରଙ୍କୁ ରାଜ୍ୟସଭା ପଠେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଦୁଇ ଦୁଇ ଥର ରାଜ୍ୟସଭା ଦେଇଛି, ଏଇଟା ତ ପ୍ରମାଣିତ। ପାର୍ଲାମେଣ୍ଟରେ ପିନାକୀ ମିଶ୍ର ଓପେନ୍ ଖୋଲା ଖୋଲି କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ବହୁତ ଦେଇଛନ୍ତି, ଉପା ସରକାର ସମୟରେ କିଛି ନାହିଁ। ଏ ପରିପ୍ରେକ୍ଷୀରେ ତାଙ୍କ ଯେଉଁ ଦି ସଉତିନୀ ହେଇଛି, ଆମେ ଯେଉଁ ବାହାଘର କରିଥିଲୁ, ଏବେ ବିଚ୍ଛେଦ ପଡ଼ିଛି। ନିର୍ବାଚନ ସରିଲା, ଗୋଟେ କଏନ୍ର ଦୁଇଟି ଚିହ୍ନ ହେଇକି ରହିଛନ୍ତି ଆଜି ସୁଦ୍ଧା। ଏବେ ଉପର ଦେଖେଇବାକୁ ଆ ନାଁରେ ସିଏ, ତା ନାଁରେ ଇଏ କହୁଛନ୍ତି ଭୋଟ ନେବା ପାଇଁ। ଯେହେତୁ ମିଳିତ ଭାବରେ ସରକାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ସ୍ୱିପ୍, କଂଗ୍ରେସ ବିରୁଦ୍ଧ, କଂଗ୍ରେସ ସପୋର୍ଟରେ ଗୋଟେ ହାୱା ଅଛି। ସେଥିପାଇଁ ଆମେ ଜନତାଙ୍କୁ କହୁଛୁ, ହେ ଜନତାଜନାର୍ଦ୍ଦନ, ଆସନ୍ତା 1 ତାରିଖ ଦିନ ଯେଉଁ ଭୋଟଟି ଅଛି, ଆପଣ ନା ବିଜେପିକି ଦେବେ ନା ବିଜେଡ଼ିକି ଦେବେ, କଂଗ୍ରେସକୁ ଦିଅନ୍ତୁ। ସ୍ୱାଭିମାନ ଓଡ଼ିଶାର ବଞ୍ଚାନ୍ତୁ, ଏ ମାଟିର ସ୍ୱାଭିମାନ ବଞ୍ଚାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।